ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗତକାଲି ଉତ୍ତର ଦିଗରେ ଗତି କରି ପଶ୍ଚିମବଙ୍ଗ ମୁହାଁ ହୋଇଥିଲା। ବର୍ତ୍ତମାନ ଏହା ଲଘୁଚାପର ରୂପ ନେଇସାରିଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ନାହିଁ। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଲଗାଣ ବର୍ଷାର ସମ୍ଭାବନା କମ୍ ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ଝିପିଝିପି ବର୍ଷା ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ବର୍ତ୍ତମାନ ସେଟା ଲୋ ପ୍ରେସରରେ ପରିଣତ ହୋଇଛି। ତାର ଅବସ୍ଥିତି ୱେଷ୍ଟର୍ଣ୍ଣ ପାର୍ଟସ୍ ଅଫ୍ ବିହାର ଏବଂ ଝାଡ଼ଖଣ୍ଡ ଉପରେ ରହିଛି, ଯାହା ପ୍ରଭାବରେ ଆମ ନର୍ଥ ଓଡ଼ିଶାରେ ଟିକେ ଭଲ ବର୍ଷା ହେଇଯାଇଛି। ଆମେ ଯେତିକି ରେନଫଲ୍ ହସ୍ତଗତ କରିଛୁ, କୁଚିଣ୍ଡାରେ 87 millimetre highest rainfall ଆମେ ରେକର୍ଡ଼ ବର୍ତ୍ତମାନ କରିଛୁ ଏବଂ ତିରିଙ୍ଗିରେ 66 ମିଲିମିଟର ବର୍ଷା ହେଇଛି, ଝାରସୁଗୁଡ଼ାରେ 36 ମିଲିମିଟର ବର୍ଷା ହେଇଯାଇଛି। ହେଭି ରେନଫଲ୍ ୱାର୍ଣ୍ଣିଂ ଯଦି ଆମେ କହିବୁ, ତେବେ ଆମେ ଆଉ 48 ଘଣ୍ଟା ପାଇଁ କୌଣସି ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ ହୋଇନାହିଁ। କିନ୍ତୁ ତଥାପି ଆମର ଓଡ଼ିଶାରେ ମେଘ ମେଘୁଆ ରହିବ ଏବଂ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। ଲାଇଟ୍ ଟୁ ମିଡ଼ିୟମ୍ ରେନଫଲ୍ ହେବାର ସମ୍ଭାବନା ଦେଖାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ପାଣିପାଗର ସ୍ଥିତି ବର୍ତ୍ତମାନ କିଭଳି ରହିଛି? ଆଗାମୀ କେତେ ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ଏବଂ କେଉଁ କେଉଁ ଅଞ୍ଚଳରେ ବର୍ଷାର ପରିମାଣ କେତେ ରହିବ? କ'ଣ ଆସୁଛି ଅଧିକ ଅପଡେଟ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି କହିପାରିବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟ, ତା ବର୍ତ୍ତମାନ ଲୋ ପ୍ରେସରରେ ପରିଣତ ହୋଇଯାଇଛି, ଲଘୁଚାପରେ ପରିଣତ ହୋଇଯାଉଛି। ଏବଂ ଯଦି କହିବା ବର୍ତ୍ତମାନ ତାର ଦିଗ ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ ହୋଇଛି, ତେଣୁକରି କହିବା ସିଧାସଳଖ ରାଜ୍ୟରେ ତାର ପ୍ରଭାବ ପଡ଼ିନାହିଁ। କିନ୍ତୁ କହିପାରିବା ଯଦି 48 ଘଣ୍ଟା ମଧ୍ୟରେ ରାଜ୍ୟରେ କୌଣସି ଜାଗାରେ ବି ଭାରୀ ବର୍ଷା ହେବ ନାହିଁ, ମଧ୍ୟମ ଧରଣର ବର୍ଷା ହେବ। ଏବଂ 48 ଘଣ୍ଟା ପରେ ଖାସ କରି ତିନୋଟି ଜିଲ୍ଲା ପାଇଁ ଆପଣଙ୍କର ୱାର୍ଣ୍ଣିଂ ଜାରି ରହିଛି। 48 ଘଣ୍ଟା ପରେ ସେଇ ଜିଲ୍ଲା ଗୁଡ଼ାକରେ ଅଧିକ ବର୍ଷା ହେବ, ଯେଭଳି ଆପଣ କହିପାରିବା କେନ୍ଦୁଝର କହିପାରିବା। ଦ୍ୱିତୀୟତଃ ଆପଣଙ୍କର ଯାହା ଆମକୁ ପାଣିପାଗ ରହିଛନ୍ତି ଯେଉଁ ଡ୍ୟୁଟି ଅଫିସର ଯାହା ସୂଚନା ଦେଉଥିଲେ ଯେ ମୁଖ୍ୟତଃ ଚାରୋଟି ଜିଲ୍ଲା ପାଇଁ ୱାର୍ଣ୍ଣିଂ ରହିଛି। ତେଣୁକରି କହିପାରିବା 48 ଘଣ୍ଟା ପରେ ହିଁ ଯାହା ସ୍ଥିତି ରହିଛି ଏବଂ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନାହିଁ। ଏବଂ ଯଦି କହିବା ଭୁବନେଶ୍ୱର ସ୍ଥିତି ଯଦି ଦେଖିବା, ରାଜ୍ୟରେ ବର୍ତ୍ତମାନ ଯେଭଳି 6 ତାରିଖ ଯାଏଁ ଅଧିକ ବର୍ଷା ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଥିଲା, କିନ୍ତୁ ବର୍ତ୍ତମାନ ପାଣିପାଗ ବିଶେଷ କହୁଛନ୍ତି ଯାହା 9 ପରଠାରୁ ଅଧିକ ବର୍ଷା ହେବ। ଏବେ ରାଜ୍ୟର କୌଣସି ପ୍ରକାର ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ। ଏବଂ କହିବା ଗତ ଆଗାମୀ 24 ଘଣ୍ଟା ମଧ୍ୟରେ ଯେହେତୁ ମୌସୁମୀ ସକ୍ରିୟ ରହିଛି, ତେଣୁ ଆଗାମୀ 24 ଘଣ୍ଟା ମଧ୍ୟରେ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଯେହେତୁ ସମୁଦ୍ର ଅଶାନ୍ତ ମଧ୍ୟ ରହିବ, ମୌସୁମୀ ସକ୍ରିୟ ଯେହେତୁ ଅଛି, ତେଣୁକରି 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି। ଏବଂ ଭୁବନେଶ୍ୱର ସ୍ଥିତି ଯଦି କହିବା, ବର୍ତ୍ତମାନ ଆକାଶରେ ମଧ୍ୟ ମେଘ ନାହିଁ, ଯେହେତୁ ଲଘୁଚାପ ବର୍ଷା ଯଦିଓ କୁହାଯାଉଛି ଯେ ସିଧାସଳଖ ରାଜ୍ୟ ଉପରେ ପ୍ରଭାବ ନାହିଁ, ତେଣୁକରି ବର୍ତ୍ତମାନ ଆମେ କହିପାରିବା 48 ଘଣ୍ଟା ପରେ ହିଁ ଯାହା ଆପଣଙ୍କୁ ଆଲର୍ଟ ଜାରି ରଖା କରାଯିବ। ଏବଂ ଦେଖ ଦ୍ୱିତୀୟ କଥା ଦେଖନ୍ତୁ, ଯେଭଳି କହିବା ରାଜ୍ୟରେ ବର୍ଷା ବର୍ତ୍ତମାନ ସମୟରେ ଯଦି ଦେଖିବା ବର୍ଷା ମଧ୍ୟ କମ୍ ହେଉଛି, ଯେହେତୁ କୁହାଯାଉଥିଲା ପାଖାପାଖି ଆପଣଙ୍କର ଦେଖନ୍ତୁ ଜୁଲାଇ 6 ଯାଏଁ 275 ମିଲିମିଟର ବର୍ଷା ହେବାର ସମ୍ଭାବନା ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର 254 ମାତ୍ର ବର୍ଷା ହେଇଛି। ତେଣୁକରି ପାଖାପାଖି -8% କମ୍ ବର୍ଷା ହୋଇଛି। ତେଣୁ ନିଶ୍ଚିତ ରୂପେ ଯଦି କୁହାଯାଇପାରିବ ପଶ୍ଚିମବଙ୍ଗରେ ସେମିତି ଏକ ଫର୍ମେସନ୍ ଆସିଲେ ଆଉ ଥରେ ଅଧିକ ବର୍ଷାର ସମ୍ଭାବନା ରହିଛି, ଯେହେତୁ 8% କମ୍ ବର୍ଷା ରହିଛି ଆମକୁ ଯାହା ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ମିଳିଛି। ଏବଂ ଦ୍ୱିତୀୟ କଥା ଯାହା ମୁଁ ଆପଣଙ୍କୁ କହୁଥିଲି, ଚାରୋଟି ଜିଲ୍ଲା ମୁଖ୍ୟତଃ ଆପଣଙ୍କୁ 48 ଘଣ୍ଟା ପରେ ହେଭି ରେନଫଲ୍ ୱାର୍ଣ୍ଣିଂ ଆସିପାରେ, ଅର୍ଥାତ୍ 9 ତାରିଖ ସୁଦ୍ଧା, ଯାହାକି ଆପଣ କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ଏଇ ଚାରୋଟି ଜିଲ୍ଲାରେ 48 ଘଣ୍ଟା ପରେ ହିଁ ହେଭି ଆଲର୍ଟ ରଖାଯାଇଛି ବର୍ଷା ବାବଦକୁ। ଏବଂ କହିପାରିବ ଯଦି ଏଇ 48 ଘଣ୍ଟା ମଧ୍ୟରେ ଅନ୍ୟ କୌଣସି ଜାଗାରେ ବର୍ଷା ସମ୍ଭାବନା ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଦେଖନ୍ତୁ, ଯେହେତୁ ରାଜ୍ୟରେ ବର୍ଷା ସ୍ଥିତି ହେଇଥିଲା ଏବଂ ବର୍ତ୍ତମାନ ବର୍ଷା କମିଛି, ତେଣୁକରି କହିପାରିବା ଆପଣଙ୍କର କୁଚିଣ୍ଡା, ଯଦି କହିବା ସମ୍ବଲପୁର ଜିଲ୍ଲାରେ ସର୍ବାଧିକ କୁଚିଣ୍ଡାରେ ଆପଣଙ୍କ ଅଧିକ ବର୍ଷା ହେଇଛି, ପାଖାପାଖି 87 ମିଲିମିଟର ବର୍ଷା ହେଇଛି। ଏବଂ ଦ୍ୱିତୀୟତଃ ଆପଣଙ୍କର ତିରିଙ୍ଗି, ସେଠାରେ ଆପଣଙ୍କର 66 ମିଲିମିଟର ବର୍ଷା ହେଇଛି ଏବଂ ଝାରସୁଗୁଡ଼ାରେ 33 ଅର୍ଥାତ୍ 33% ମିଲିମିଟର ବର୍ଷା ରେକର୍ଡ ହେଉଛି। ତ ମୋଟାମୋଟି କହିପାରିବା ଦେଖନ୍ତୁ, ଯେହେତୁ ଲଘୁଚାପ ଜନିତ ବର୍ଷା ଆମେ ଆକଳନ କରାଯାଇଛି।
275 ପରିବର୍ତ୍ତେ ଆପଣଙ୍କର ମାତ୍ର 254 ମିଲିମିଟର ବର୍ଷା ରେକର୍ଡ ହରାଇଛି। ଆଶାନୁରୂପ ଯେତିକି ବର୍ଷା ହେବା କଥା ବର୍ତ୍ତମାନ ସୁଦ୍ଧା ହେଇନି। ଏବଂ ନିଶ୍ଚିତ ରୂପେ କୁହାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ, ଯଦି ସେମିତି ଏକ ଫର୍ମେସନ୍ ଆସେ, ସେମିତି ଏକ ସିଷ୍ଟମ ଦେଖାଯାଏ, ତାହେଲେ ହୁଏତ ଅଧିକ ବର୍ଷା ସମ୍ଭାବନା ରହିବ। ତେଣୁକରି ଯେଉଁ ଲଘୁଚାପ ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ ହୋଇଛି, ସିଧାସଳଖ ରାଜ୍ୟ ଉପରେ କୌଣସି ଅଧିକ ବର୍ଷାର ସମ୍ଭାବନା ନାହିଁ, ଯାହା 9 ତାରିଖ ପରଠାରୁ ହିଁ ଅଧିକ ବର୍ଷା ହେଇପାରେ, 48 ଘଣ୍ଟା ପରେ, ଯେମିତି ଆପଣଙ୍କୁ ଚାରୋଟି ଜିଲ୍ଲା କଥା କହୁଥିଲି। ଏବଂ ମୋଟାମୋଟି କହିପାରିବା ରାଜ୍ୟରେ ବର୍ତ୍ତମାନ 9 ପର୍ଯ୍ୟନ୍ତ ହିଁ କୌଣସି ଭାରୀ ବର୍ଷାର ସମ୍ଭାବନା ନାହିଁ।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି ଅନିତା, 9 ତାରିଖ ପର୍ଯ୍ୟନ୍ତ ଭାରୀ ବର୍ଷାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଯାହା ବର୍ତ୍ତମାନ ଲଘୁଚାପ ଧୀରେ ଧୀରେ ସକ୍ରିୟ ହେଉଛି, କୁହାଯାଉଛି ହୁଏତ ଓଡ଼ିଶାରେ ଏହାର ପ୍ରଭାବ କମ୍ ନାହିଁ, କିନ୍ତୁ କେଉଁ କେଉଁ ଅଞ୍ଚଳରେ ବର୍ଷାର ପରିମାଣ କେତେ ରହିବ ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କିଛି ଆକଳନ କରାଯାଇଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ଏବେ ବି ମୌସୁମୀ ସକ୍ରିୟ ରହିଛି, ତେଣୁକରି ଆଗାମୀ ଦିନରେ ମଧ୍ୟ ବର୍ତ୍ତମାନ ଯେହେତୁ ମୌସୁମୀ ସକ୍ରିୟ ରହିଛି, ବର୍ଷା ମଧ୍ୟମ ଧରଣର ବର୍ଷା ହେବ, ଯାହାକି ସୂଚନା ମିଳୁଛି। ଗୋଟେ ଜିନିଷ ହେଉଛି ଫର୍ମେସନ୍ ଯେଉଁ ହେଇଛି, ଲଘୁଚାପ ଜନିତ ବର୍ଷା ଯେଉଁ ରହିଛି, ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ଯେହେତୁ ମୌସୁମୀ ସକ୍ରିୟ ରହିଛି, ଆମେ କହିପାରିବାନି ବର୍ଷା ହେବ ନାହିଁ। ବର୍ଷା ହେବ, କିନ୍ତୁ ଅଧିକ ଧରଣର ବର୍ଷା ହେବ ନାହିଁ। କିନ୍ତୁ 48 ଘଣ୍ଟା ପରେ ହିଁ ଚାରୋଟି ଜିଲ୍ଲାକୁ ହେଭି ଆଲର୍ଟ କରାଯାଇଛି। ଯେଉଁ ଜାଗାରେ ଆପଣ କହୁଥିଲି, ସେଇ ଚାରିଟା ଜିଲ୍ଲାରେ ହିଁ ହେଭି ୱାର୍ଣ୍ଣିଂ ଦିଆଯାଇଛି, ବର୍ଷାର ପରିମାଣ ଅଧିକ ସେଇ ଜିଲ୍ଲା ଗୁଡ଼ିକରେ ହେବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ରହିଛି, ରାଜ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଏହାପରେ 9 ତାରିଖ ପରଠାରୁ ହିଁ ରାଜ୍ୟରେ ଅଧିକ ବର୍ଷାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ଅନିତା ଦାସ, ଆମକୁ ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।